ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ରାଜ୍ୟ ବିଜୁ ଜନତା ଦଳର ସଭାପତି, ଆସନ୍ତା ଜୁନ୍ 4 ତାରିଖ ଦିନ ଫଳାଫଳରେ ଆପଣମାନେ ସ୍ପଷ୍ଟ, ଏଟା ସାରା ବିଶ୍ୱ ଯାହାକୁ ଅନେଇ ବସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିଶ୍ୱ ରେକର୍ଡ କରିବେ, the longest time chief minister of the country. ୟାଠୁ ବଡ଼ ଗର୍ବର ବିଷୟ କିଛି ନାହିଁ ଆମ ପାଇଁ। ଏତେ ଲୋକପ୍ରିୟ ସେ, ଏତେ କାର୍ଯ୍ୟକ୍ରମ ଯୁବକମାନଙ୍କ ପାଇଁ ହେଉ, ମହିଳାମାନଙ୍କ ପାଇଁ ହେଉ, କୃଷକମାନଙ୍କ ପାଇଁ ହେଉ, ଯେତେ ବର୍ଗର ଅଛନ୍ତି ଆମର ଜନସାଧାରଣ ତାଙ୍କ ପାଇଁ ହେଉ, ଯେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ସେ ହେଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷ। ବଡ଼ କଥା ହେଲା, ଇସ୍ତାହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ତେଣୁ ଆମେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଯେ ବଡ଼ ଜିନିଷ, ବଡ଼ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମହିଳାମାନଙ୍କ ପାଇଁ ଯେଉଁ ବିନା ସୁଧରେ SHG ମହିଳାମାନେ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କରୁଥିଲେ, ତାପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏ ଇସ୍ତାହାରରେ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ SHG ମହିଳାମାନଙ୍କୁ ଋଣ ଯୋଗାଇ ଦିଆଯିବ। ଆଉ ଗୋଟେ ବଡ଼ କଥା, ଯୁବକମାନଙ୍କ ପାଇଁ ଏହି ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ପ୍ୟାକେଜ ଦେଇଛନ୍ତି। 2 ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି 5 ବର୍ଷ ଭିତରେ ଦେବେ ବୋଲି ଘୋଷଣା କରିଛନ୍ତି, ଆ ଦେହରେ ଇସ୍ତାହାରରେ ପ୍ରକାଶ କରିଛନ୍ତି। ବଡ଼ କଥା ହେଲା, ଆମ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମ ଯେଉଁ 10,000 ଟଙ୍କା ଦିଆହେଉଥିଲା, ତାହାକୁ ବୃଦ୍ଧି କରାଯାଇ ବାଳିକାମାନଙ୍କ ପାଇଁ 14,000 ଏବଂ ବାଳକମାନଙ୍କ ପାଇଁ 12,000 ଟଙ୍କା ଦିଆଯିବ ବୋଲି ଇସ୍ତାହାରରେ ଘୋଷଣା କରାଯାଇଛି। ଆଉ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ
ଯୋଉ ବିଦ୍ୟୁତ ଉପରେ ଯୋଉ କରୁଛନ୍ତି ଗୋଟେ।
ସେଟା ବଡ଼ କଥା। ସେଟା ଗୋଟେ ଆମର ବିଦ୍ୟୁତ ଉପଭୋକ୍ତାମାନେ ଯେ କିଛି ଗରିବ ଗୁରୁବା ଲୋକ ରହିଯାଉଛନ୍ତି, ସେମାନେ ବିଦ୍ୟୁତ ବିଲ୍ ଦେଇପାରୁନାହାନ୍ତି, କିନ୍ତୁ 100 ୟୁନିଟ୍ ପର୍ଯ୍ୟନ୍ତ ସେମାନେ ଜାଳୁଛନ୍ତି। ଠିକ୍ ସେ ତାକୁ ଉପଲବ୍ଧି କରି ମାନ୍ୟବର ମୁଖ୍ୟମନ୍ତ୍ରୀ 100 ୟୁନିଟ୍ ପର୍ଯ୍ୟନ୍ତ ଯେଉଁମାନେ ବିଦ୍ୟୁତ ଜାଳିବେ ତାଙ୍କୁ ଶୂନ ବିଲ୍, ମାନେ ଫ୍ରିରେ ସେମାନେ ବିଦ୍ୟୁତ 100 ୟୁନିଟ୍ ପର୍ଯ୍ୟନ୍ତ ଜାଳିପାରିବେ। ଆଉ ମଧ୍ୟ 100ରୁ 50, 150 ୟୁନିଟ୍ ପର୍ଯ୍ୟନ୍ତ 50% ବିଲ୍ ମଧ୍ୟ ଦେବା ପାଇଁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାରରେ ଘୋଷଣା କରିଛନ୍ତି। ବହୁ ଜନହିତ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମ ସମସ୍ତଙ୍କ, ଆମର ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ସାଙ୍ଗରେ, ଆମ ଯୁବ ଜନତାର ସଭାପତି ଅଛନ୍ତି ଏବଂ ସମସ୍ତ ବିଜୁ ଜନତା ଦଳର ମୁରବୀମାନେ, ଯୁବକମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କ ସାମ୍ନାରେ ଆଜି ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।